କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଭେଷଜ ବିଭାଗର 107 ନମ୍ବର ବେଡ୍ରୁ ଖରସ୍ରୋତା ଓ ଭିତରକନିକା ବଞ୍ଚା ଆନ୍ଦୋଳନକାରୀ ଶ୍ରୀକାନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ପୋଲିସ ସହାୟତାରେ 108 ଆମ୍ବୁଲାନ୍ସ ଡକାଇ ବିଳମ୍ବିତ ରାତିରେ କାହିଁକି ଶ୍ରୀକାନ୍ତଙ୍କୁ କଟକ ପଠାଗଲା, ତାହାର କାରଣ ଜଣାପଡ଼ିନି। ଶ୍ରୀକାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିବା ସେ ନିଜେ ସ୍ପଷ୍ଟ କରିଛନ୍ତି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ତାଙ୍କୁ ମଧ୍ୟ ପ୍ରଶାସନ କିମ୍ବା ଡାକ୍ତର ଜଣାଇ ନାହାନ୍ତି ବୋଲି ସେ ସୂଚନା ଦେଇଛନ୍ତି।
ଆଜି ଯେଉଁ ଆପଣଙ୍କର କଟକ ରେଫର କାହିଁକି କରୁଛନ୍ତି, କ'ଣ ଅସୁବିଧା ରହିଲା?
ମୋ ପାଖରେ ତ ଏତେବେଳେ ଯାଏ ମୁଁ କଟକ ରେଫର କରାହେଉଛି ବୋଲି ସୂଚନା ନାହିଁ କି ମୋତେ କୌଣସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ମୋତେ ସ୍ପଷ୍ଟ କରିନାହାନ୍ତି ଯେ କି ମୋର କୌଣସି ସ୍ୱାସ୍ଥ୍ୟଗତ ନିର୍ଦ୍ଦିଷ୍ଟ ସମସ୍ୟା ହୋଇଛି ବୋଲି। ତେବେ ହଠାତ୍ ମୁଁ ଶୁଣୁଛି ଆପଣମାନଙ୍କ ଠାରୁ ଯେ ମୋତେ କ'ଣ କଟକ ରେଫର କରାହେଉଛି। ମୋତେ ଲାଗୁଛି ପ୍ରଶାସନ ଯିଏକି ପ୍ରସଙ୍ଗ ଠାରୁ ସାଧାରଣ ଲୋକଙ୍କୁ ଦୂରେଇ ରଖିଦେବା ପାଇଁ ଆଉ ମୋତେ ଗୋଟେ ମରଣ ଯନ୍ତା ଭିତରକୁ ଟାଣି ନେଉଛି। ଆଉ ପଛରେ ପ୍ରଶାସନ ଗୋଟେ ହତ୍ୟାକାରୀର ଭୂମିକା ନିର୍ବାହ କରିବାକୁ ଯାଉଛି।
ଏହା ପଛର ରହସ୍ୟ ସେ ବୁଝିପାରୁନାହାନ୍ତି ବୋଲି କହିଛନ୍ତି। ତାଙ୍କୁ ଜାଣି ଜାଣି ପ୍ରଶାସନ ମରଣଯନ୍ତା ମଧ୍ୟକୁ ଠେଲି ଦେଉଥିବା ସେ ଅଭିଯୋଗ କରିଛନ୍ତି। ଆଜିକୁ 16 ଦିନ ହେଲା ସେ ବିନା ଖାଦ୍ୟରେ ଅନଶନ ଚଳାଇ ଆସୁଛନ୍ତି। କେବଳ ସାଲାଇନ୍ ଯୋଗେ ସେ ଚିକିତ୍ସା ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।